କଣ ଗୁମ୍ଫା?
ଇଏ ବୋଉ ଖାଇଗଲା ଲୋ।
अरे भाई, हम ये तो भूल गए, रास्ता जंगल पर घूम कर आए। क्या बोल रहा है ये?
क्या बोल रहा है?
अरे भाई, ये क्या है?
क्या है?
ବାଙ୍ଗାଲୋରରେ କେତେ ଦିନ ରହିଗଲୁ ଯେ ବାଳକୁ କହୁଛୁ କ୍ୟା ହେ?
କହୁନୁ ଏଇଟା କଣ? ବାଳ ଚାଲ, ଆସ ଆସ ଆସ, ଏପଟେ ଆସ ଆସ। ଏଇଟା ହେଲା ଆମ ଗୁମ୍ଫା, ଏପଟେ ଆସ। ଆସ ଆସ, ଏପଟେ ଆସ। ଇଏ ଗୁମ୍ଫା, ଆସ ଆସ ଆସ। क्या है? ପୁଣି ତ ସେଇ କଥା ବାଳ। ବାଙ୍ଗାଲୋରରେ ରହିଲି ଯେ କହିଲା ଇଏ क्या है? ପଚାରୁନ ଏଇଟା କଣ? ହଁ।
ଧତରା ଟିଭିରୁ ମୁଁ ଛତରା ଆପଣଙ୍କୁ ସ୍ୱାଗତ କରୁଛି। ଚିଲିକା କୂଳିଆ ଏକ ଗୁମ୍ଫା ଭିତରକୁ ଆମେ ଆସିଛୁ, ଯାହା ଆମେ ପବ୍ଲିକଠୁ ଶୁଣିଲୁ ଏକ ବହୁତ ବଡ଼ ସାଉଣ୍ଡ ହେଉଛି ଏ ଭିତରୁ। ଏହା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଯାହା ଆମେ ପବ୍ଲିକଠୁ ଶୁଣିଲୁ ଏକ ବହୁତ ବଡ଼ ସାଉଣ୍ଡ ହେଉଛି ଏ ଭିତରୁ। ଏହା ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଆମେ ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ ଏହା ଭିତରେ କ'ଣ ଅଛି। କ୍ୟାମେରାମ୍ୟାନ୍ ମୁଁ କହିବି ଯାଇ ଦେଖେଇବେ ଏହା ଭିତରେ କ'ଣ ଗୋଟେ ସାଉଣ୍ଡ ହେଉଛି ଏବଂ ସେଇଟା କ'ଣ ଜନ୍ତୁ ନା କିଛି ବିରାଟ ବଡ଼ ମଣିଷ। ଲୋକମାନଙ୍କ ମତରେ କି ଏଇ ଜଣେ ବିରାଟ ବଡ଼ ମଣିଷ ଆଜି ୟା ଭିତରେ ରହୁଛନ୍ତି। ଆପଣମାନେ ଦେଖନ୍ତୁ ୟା ଭିତରେ କ'ଣ ଅଛି। ଆମେ ଯାହା ଦେଖିପାରୁଛୁ ୟା ଭିତରେ କେହି ଜଣେ ବିରାଟ ବଡ଼ ମଣିଷ ବସିଛନ୍ତି ଏବଂ ଗୁଣୁଗୁଣେଇ କିଛି କହୁଛନ୍ତି। ଏବେ ମୁଁ ଯାହା ଦେଖିବାକୁ ପାଇଲି, ଯାହା ପବ୍ଲିକଠୁ ଶୁଣିଥିଲୁ, ଏହା ଏକ ବିରାଟ ବଡ଼ ମଣିଷ ଯାହାର ମୁଣ୍ଡରେ ମଣି ବାହାରିଥିବା ଚିହ୍ନ ଅଛି, ଯାହାକୁ ଅନୁମାନ କରାଯାଉଛି କି ସେ ମହାଭାରତର ଅଶ୍ଵଥାମା ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରକୁ ମାରିଥିଲେ। ସେଥିପାଇଁ କୃଷ୍ଣ ଅଭିଶାପ ଦେଇଥିଲେ କି ସେ ଚାରି ଯୁଗରେ ଅମର ରହିବେ ଆଉ କଷ୍ଟ ଯନ୍ତ୍ରଣାରେ ତାଙ୍କ ଜୀବନ କାଟିବେ। ଆଉ ତାଙ୍କର ମଥାରେ ଯେଉଁ ମଣି ଥିଲା ସେ ମଣିଟିକୁ ଭୀମ କାଢ଼ି ନେଇଥିଲେ, ଯାହାଙ୍କର ମଥାରେ ବ୍ଲଡ଼ ରକ୍ତାକ୍ତ ଚିହ୍ନ ଅଛି। ତାକୁ ଯାହା ଅନୁମାନ କରୁଛୁ ଆମେ ପବ୍ଲିକଠୁ ବି ଶୁଣିଛୁ, ଇଏ ହେଉଛନ୍ତି ଅଶ୍ଵଥାମା। ଆପଣମାନେ ଦେଖନ୍ତୁ ଏ ଅଶ୍ଵଥାମା ଏଠି ଓଡ଼ିଶା ଭିତରେ କେମିତି ପ୍ରବେଶ କଲେ। ୟା ପୂର୍ବରୁ ବହୁତ ଜାଗାରେ ଆମେ ଶୁଣିଛୁ ଅଶ୍ଵଥାମା ବହୁତ ବାର ଶିବ ମନ୍ଦିର ଯାଇ ବିଭିନ୍ନ ପ୍ରକାର ଫୁଲ ଦେଇ ପୂଜା କରିଥିଲେ, କିନ୍ତୁ ଏବେ ଆମେ ଓଡ଼ିଶା ଭିତରେ ଦେଖୁଛୁ ଅଶ୍ଵଥାମା। ଏଠି ଅଶ୍ଵଥାମା ଥିବାର ଲାଇଭ୍ ଭିଡ଼ିଓ ଆପଣଙ୍କୁ ଦେଖୁଛୁ। ଦେଖନ୍ତୁ କ୍ୟାମେରାମ୍ୟାନ୍ ଦେଖିବାକୁ କହିବି କି ଅଶ୍ଵଥାମା ସେଠି ବସି ରହିଛନ୍ତି। କ୍ଲୋଜଲି ଟିକେ ଜୁମ୍ କରି ଦେଖିବେ ଆପଣମାନଙ୍କୁ। ସେଠି ଜପ ଅବସ୍ଥାରେ ଅଶ୍ଵଥାମା ଅଛନ୍ତି। ସେଠି କ୍ଲୋଜଲି ଆହୁରି ଜୁମ୍ କରିକି ଦେଖାନ୍ତୁ ଆପଣମାନଙ୍କୁ।
ଅହಂ ଅଶ୍ଵଥାମା।
ଆପଣମାନେ ଦେଖୁଥିଲେ ଅଶ୍ଵତ୍ଥାମାଙ୍କର ଜପ ସମୟର ପୁରା ଚିତ୍ର, ଯାହା ଆମେ ଏକ୍ସକ୍ଲୁସିଭ ଭାବରେ ଦେଖାଉଥିଲୁ। ବର୍ତ୍ତମାନ ଦେଖନ୍ତୁ, ଅଶ୍ଵତ୍ଥାମା ଧୀରେ ଧୀରେ ଉଠିକି ଗୁମ୍ଫା ଉପରୁ ଉଠିକି ଏବଂ ଅନ୍ୟତ୍ର କୁଆଡ଼େ ଗୋଟେ ଯାଉଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସିଧାସଳଖ ତାଙ୍କ ସହ ଫଲୋ କରିବାକୁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ସିଧାସଳଖ ତାଙ୍କ ସହିତ ଫଲୋ କରୁଛୁ। ଅଶ୍ଵତ୍ଥାମା ଧୀରେ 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 ଜଙ୍ଗଲ ମଧ୍ୟକୁ ପଶିବାରେ ଲାଗିଛନ୍ତି ଓ ଏତେ ବିଶାଳକାୟ ରୂପରେ ସେ ଯାଉଛନ୍ତି ଏବଂ ତାଙ୍କ ପାହୁଣ୍ଡ ଗୁଡ଼ା ଦେଖିଲେ ଆମକୁ ଭୟ ଲାଗୁଛି। ଦେଖନ୍ତୁ, ଆମ କ୍ୟାମେରା ମଧ୍ୟ ଝିଲଝିଲି ହେଇଯାଉଛି ଏବଂ ସେ ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ପୂର୍ଣ୍ଣ ଭାବରେ ଦେଖାଇବା ପାଇଁ। ଦେଖନ୍ତୁ, ଆମେ ଦେଖାଉଛୁ ତାଙ୍କେ କେଉଁଭଳି ଭାବରେ ଜଙ୍ଗଲ ଭିତରକୁ ପଶୁଛନ୍ତି ଏବଂ ପଶି ପଶି ସେ କେଉଁ ଆଡ଼େ ଯାଉଛନ୍ତି। ଆମେ ସମ୍ପୂର୍ଣ୍ଣ ରୂପରେ ତାଙ୍କ ସହିତ ଅଛୁ, ଗୁମ୍ଫାଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଅଛୁ। ଆମ ସହିତ ମୋ କ୍ୟାମେରାମ୍ୟାନ୍ ବି ମୋ ସହଯୋଗୀ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ଅଶ୍ଵତ୍ଥାମା ଜଙ୍ଗଲ ଭିତରେ ସେ ଏକ ବୃକ୍ଷ ଭିତରକୁ ଗଲେଣି ଏବଂ ସେଠାରେ ଆଉ କିଛି ଗୁମ୍ଫା ରହିଛି କି? ଯେହେତୁ ଅଶ୍ଵତ୍ଥାମା ଧୀରେ ଧୀରେ ଆମକୁ ଦେଖିବା ପାଇଁ ଅସ୍ୱସ୍ଥ ହେଇପଡ଼ୁଛି, ଯେହେତୁ ଗଛ ବୁଦା ଲତା ରହିଛି, ସେ ଭିତରକୁ ଆମେ ପଶିବା ସମ୍ଭବ ହେଇପାରୁନି। ଧୀରେ ଧୀରେ ଅଶ୍ଵତ୍ଥାମା ଆମ ଆଖି ଆଗରୁ ଲୁଚେଇ ଯାଉଛନ୍ତି ଏବଂ ଅନ୍ୟ ଆଡ଼େ କୁଆଡ଼େ ଯାଉଛନ୍ତି, ତାଙ୍କୁ ଦେଖିବା ଏବଂ ଖୋଜିବା। ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଅଶ୍ଵତ୍ଥାମାଙ୍କୁ ଆସନ୍ତୁ, ଏଇ ଜଙ୍ଗଲକୁ ଆସନ୍ତୁ ଏବଂ ଅଶ୍ଵତ୍ଥାମାଙ୍କୁ ଖୋଜନ୍ତୁ, ଆମକୁ ମଧ୍ୟ ସହଯୋଗ କରନ୍ତୁ ଖୋଜିବା ପାଇଁ।
ଇଏ ବୋଉ ଖାଇଗଲା ଲୋ।
ଏବେ ଆପଣମାନେ ଦେଖିଲେ ଓଡ଼ିଶାରେ ବୁଲୁଛି ଅଶ୍ଵତ୍ଥାମା। ଆମ ଟିମ୍କୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ସମସ୍ତ ଉପରେ ରହିଲେ ଆମେ ନିଶ୍ଚିତ ଦିନେ ଆଗକୁ ଯିବୁ।
ଜୟ ଜଗନ୍ନାଥ।
ଅଶ୍ଵତ୍ଥାମା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲା ପରେ ଘଣ୍ଟିଟା ଚିପିବେ। ଘଣ୍ଟିଟା ବାଜିଲେ ଆମ ଭିଡ଼ିଓ ଦେଖିବେ।